ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ବ୍ରହ୍ମା ବେଦପତି ଶିବ ପଶୁପତି ସୂର୍ଯ୍ୟ ଗ୍ରହଣାମ୍ପତି କୁକୁର ଯଜ୍ଞପତି ଅଗ୍ନି ହବିପତି ଚନ୍ଦ୍ର ସେନାପତି ବିଷ୍ଣୁ ଯଜ୍ଞପତି ଯମ ପିତୃପତି ଜ୍ୟୋତିର୍ପତି ଚନ୍ଦ୍ରମା ସର୍ବେ ସମ୍ପତये ସୁମେରୁ ସହିତେ କୁର୍ବନ୍ତୁ ତେ ମଙ୍ଗଳା, କୁର୍ବନ୍ତୁ ତେ ମଙ୍ଗଳା, କୁର୍ବନ୍ତୁ ତେ ମଙ୍ଗଳା, କୁର୍ବନ୍ତୁ ତେ ମଙ୍ଗଳା।
ବନ୍ଦ କର, ବନ୍ଦ କର। ତମର କଣ ବ୍ରେକ୍ ବେଲ୍ କିଛି ନାହିଁ?
ହେଁ?
ବ୍ରେକ୍ ବେଲ୍ କିଛି ନାହିଁ?
ମୋର ବେଗ ନାହିଁ।
ହଁ।
ହାପ ବେଗ ନାହିଁ, ପାଲାକୁ ଝାଞ୍ଜ ଡ୍ରେସ ଆଣିଛୁ କୋଉଥିରେ?
ଆରେ ପୁଅ, ସେଟା ବେକ ନୁହଁ, ସେଟା ବ୍ରେକ୍।
ହୁଁ।
ମୁଁ ଭାବିଲି ନନଷ୍ଟପ୍ କ୍ୟାଣ୍ଟର ତ ବୋଧେ ଦ୍ରୁତ ଗତିରେ ଗଡୁଛି।
ହୁଁ। ନାଇଁ ନାଇଁ।
ଆଉ ତାହେଲେ?
ବଜାର ଅଞ୍ଚଳ ଆରମ୍ଭ।
ତାପରେ?
ବୋଲା ଗାଡି ଧୀରେ ଚଳାନ୍ତୁ, ନିରାପଦରେ ପହଞ୍ଚନ୍ତୁ।
ତାପରେ କଣ ଅଙ୍କଲ?
ସଡ଼କ ସୁରକ୍ଷା ଜୀବନ ରକ୍ଷା।
ରକ୍ଷା।
ଆରେ ଦ୍ରୁତଗତି ମହାବିପତ୍ତି।
ବିପତ୍ତି।
Hello mike station.
ହଁ, ଷ୍ଟେସନ ନା ପ୍ଲାଟଫର୍ମ?
Hello check.
Check ବ୍ୟାଙ୍କରେ।
Hello sound.
Sound ଭାଇଙ୍କ ପାଖରେ।
ହ୍ୟାଲୋ ଝିଙ୍କୁଛି।
ହଁ।
ଝିଙ୍କୁଛି।
ହଁ।
ଝିଙ୍କୁଛି।
ଅଛି ରେ।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ଆରତ ତ୍ରାଣନନ୍ଦେକ ବା।
ବା।
ହରି
ହରି ହରି ବୋଲା।
ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ, ମା ଗ୍ରାମ ଦେବୀଙ୍କ ପ୍ରୀତ୍ୟର୍ଥେ ଆରତ ତ୍ରାଣନନ୍ଦେକ ବା।
ହରି ହରି ବୋଲା।
ବୋଲ ବୋଲ ହୁରିଆକ।
ହରି ହରି ବୋଲା।
ଏ ନନା ନନା ନନା,
ଭାଇନା ଭାଇନା, ପଛକୁ ନା, କଣ ହେଇଛି?
ସ୍ୱଳ୍ପ ସମୟ,
ଅଳ୍ପ ସମୟ।
ତେଣୁକରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡିବ।
ହେଲା।
ଯଜମାନ ମହାଶୟଙ୍କର ମାଙ୍ଗଳିକ ବ୍ରତ।
ବାସ୍।
ଏ ପୁଅ, ସେମିତି ହୁଅ ନା, ଇଆଡ଼େ ଟିକେ ବାୟକକୁ ଲକ୍ଷ୍ୟ କରେ, ତାପରେ କଣ ହବ ସିଆଡ଼େ
ଓ ଠିକ ଅଛି ଦାଦା।
ହଁ,
ଅନଉଛି।
ଦାଦା ଠିକ ଅଛି।
ବାୟକ କଣ ବିପଦ କହିବ ନା ଆଉ
ଆଉ
କଣ ଖାସିଲାଣି କହିବ?
ଖାସିବନି, ତୋର ବେଳ ହବ।
ଭଲ। ହଁ।
ପରମାରାଧ୍ୟ ପରମ ପ୍ରେମମୟ ପରମାତ୍ମା ଚିନ୍ମୟ ଚିର ସୁନ୍ଦର ବିଶ୍ୱଚିନ୍ତାମଣି ପ୍ରଭୁ କେଶବ କଂସାରୀ ଗଜାର୍ଥ ହରି ବିଭୁଙ୍କର ଦରବାର।
ବନ୍ଦ କର।
କାଇଁ ଏଡ଼େ ପାଟି କରୁଛ? ଆର ପାଲା ବାଲା ଭୟ କରିବେ।
ପାଟି କରନା।
ଏଡ଼େ ପାଟି କଣ କରୁଛ? ବାହାଣ କଣ ବିପଦ କହିବ ଶୁଣୁନ। କଣ କହିଲୁ?
ଅଜା।
ଓଲ ଓଲ ଓଲ।
ଓହୋ, ସେ ଅଜା ବୋଲି କହୁଛୁ, ଓଲ ଓଲ ହଉଛି।
ଅଜା ନାତି ସମ୍ପର୍କ କଣ ଜାଣିବ ଦାଦା ତମେ?
ଯା ହେଉ,
ଯା ହଉ।
ଯଜମାନ ମହାଶୟଙ୍କର ମାନସିକ ପୂର୍ଣ୍ଣାର୍ଥେ
ହଁ।
କ୍ଷୁଦ୍ର କ୍ଷୁଦ୍ର କଳାକାର ହୋଇ ମଞ୍ଚରେ ମଞ୍ଚାସୀନ ହୋଇଛେ।
ହଁ। ହଁ।
ଯାହା କହିବା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୁଇ ପଦ କଥା କହି ବାୟକର ଧର୍ମ ବା କର୍ମ ହେଉଛି ବାଦ୍ୟ।
ହଁ। ହଁ।
ଆରେ ଇନେ ଅତର୍ଛାରେ ରଗଡ଼ିକି ଏମିତି ପିଟୁଥିଲା ଟି।
ହଁ।
ଆରେ କଥା କହିଲା ବେଳକୁ କଣ 90 ବର୍ଷର ବୁଢା ଭଳିଆ କଥାବାର୍ତ୍ତା କଲାଣି।
ହଁ, କହିବେ କହିବେ, ବାୟକ ବନ୍ଧୁ କହିବେ।
ବୋଧାଳିଆ ହେଇଗଲାଣି ଆଉ।
ପିଣ୍ଡ କ୍ଷୟ, ପିଣ୍ଡ କ୍ଷୟ।
ହଁ, କହ।
ଅଜା, ବାଦ୍ୟ ଶାସ୍ତ୍ରକୁ ରଚନା କରିଛନ୍ତି କିଏ?
ବୋଲେ କିଏ?
ଅର୍ଜୁନ ପଣ୍ଡା।
ଅର୍ଜୁନ ପଣ୍ଡା।
ଘର ହେଉଛି ଗଞ୍ଜାମ ଲାଠିପଡା।
ଲାଠି ପଡା।
ହଁ, ହଉ, ତୁ କହ, ମୁଁ କହିବିନି।
ନା, ସେ ଉପଦଘାତ କହିଛନ୍ତି।
ଉପଦଘାତ କଣ କହିଲେ?
କାହିଁ କହୁଛି?
କାହିଁ କହିଲୁ ଯେ?
ବାୟକ ମଞ୍ଚ ଉପରକୁ ଆସିବା ପୂର୍ବରୁ ତାର କେତେ ଗୁଡ଼ିଏ ନୀତି ନିୟମକୁ ଆଖ୍ୟା କରି ରଖି ବାୟକ ବାଦ୍ୟ ପରିବେଷଣ କରିଥାଏ।
ପୂର୍ବରୁ ସତ କଥା ଆଉ।
ନାଇଁ?
ହଁ ବା, ନୀତି ନିୟମ କଣ?
ବିଭୁଙ୍କର ଦରବାର, ହରି କଥା, କଳି କଥା, ଭାତ ଲୁଗା ଚାରି କଥା।
ଚାରିଟା କଥା।
ନାଇଁ?
ହଁ ବା।
ବାୟକର ଧର୍ମ କର୍ମ ହେଉଛି ବାଦ୍ୟ।
ହଁ, ବାଦ୍ୟ।
ଝାଞ୍ଜ ମୃଦଙ୍ଗ ବାଡ଼େଇ କିଛି ଲାଭ ନାହିଁ।
ଲାଭ ନାହିଁ।
ସମୟ ସ୍ୱଳ୍ପ।
ଅଳ୍ପ।
ବାଦ୍ୟ ବଜେଇବା ପୂର୍ବରୁ ପ୍ରଥମତଃ ଆବଶ୍ୟକ ହେଉଛି ତାଳ।
ହଁ, ହଁ, ତାଳ ତ ନିହାତି ଦରକାର ଆଉ।
ବାଦ୍ୟ ବଜେଇବାକୁ ହେଲେ ସର୍ବପ୍ରଥମେ ଆବଶ୍ୟକ ହେଉଛି ତାଳ।
ହେଲେ ତାଳ ତ ମୁଖ୍ୟ ଆଉ।
ଅଜା, ତାଳ ଦେଖିଛ?
ବୋଲେ ମାଇନର କେସ୍ କଣ ମେରାକୁ ପଚାରୁଛୁ?
କଣ ମାଇନର କେସ?
ଆ କହୁଛି ତାଳ ଦେଖିଛୁ? ଇରେ ତାଳ ଦେଖିବି କଣ? ତାଳ ଗଛ ମୂଳେ ମୋ ବୋଉ ମତେ ଜମନ କରିଥିଲା।
ବିଜୁ, ଏ ଅବସ୍ଥାରେ ତୋ ବୋଉ ସେ ତାଳ ଗଛ ମୂଳକୁ ଯାଇଥିଲା କାହିଁକି?
ଦଦା ଯାଇଥିଲା ତାଳ ବାହାଙ୍ଗା ଗୋଟେଇକି ଆଣିଲେ ଭାତ ରାନ୍ଧିବ।
ହଁ। ହଁ।
ମୁଁ ସେଇଠି ଖସି ପଡ଼ିଥିଲି।
ଆଚ୍ଛା, ତାଳ ନିଶ୍ଚିତ ଦେଖିଥିବ ଆଉ।
ଦେଖିଛି ପିଲା।
କେତେ ପ୍ରକାର?
ତାଳ ହଉଛି ତିନି ପ୍ରକାର।
କଣ କଣ?
ଗୋଟେ ଆଷାଢ଼ ତାଳ, ଗୋଟେ ନାଲିଆ ତାଳ, ଆଉ ଗୋଟେ କଳା ହାଣ୍ଡିଆ ତାଳ।
ହଁ, ଆଉ ଗୋଟେ?
ତିନି ପ୍ରକାର ତାଳ ଦେଖିଛି।
ଆରେ ଅଲକ୍ଷଣା, ସେ ଖାଇବା ତାଳ ଏଠି ପଡିନାହିଁ।
ଆଉ
ବାଦ୍ୟ ବିଷୟରେ ଗୋଟେ ସ୍ୱତନ୍ତ୍ର ତାଳ ଅଛି।
ବାଦ୍ୟ ତାଳ ବାହାଣଙ୍କ ଆଉ ତୁ
ତାଳକୁ କହିବେ କିଏ? ଶ୍ଲୋକଟିଏ ପାଠ କରୁଛି।
ଶ୍ଲୋକରେ କହ ତାଳ।
ତାଳର ପ୍ରଶଂସା ସେ ଅର୍ଜୁନ ପଣ୍ଡା ବାଦ୍ୟ କଳାକାର ବହିରେ ପ୍ରମାଣ ଦେଇଛନ୍ତି।
ହଁ, ହଁ, କହ।
ଗୀତା ପ୍ରଧାନ ପ୍ରବର୍ତ୍ତନ୍ତି ନୃତ୍ୟ, ପ୍ରଧାନ ପ୍ରବର୍ତ୍ତନ୍ତି ବାଦ୍ୟ, ଦ୍ୱୟ ପ୍ରଧାନ ପ୍ରବର୍ତ୍ତନ୍ତି ତାଳ।
ରହ, ଆସ୍ତେ ଆସ୍ତେ ବୁଝେଇଲେ।
କଣ ବୁଝି ହଉଛି? ଅର୍ଜୁନ ପଣ୍ଡା ପ୍ରମାଣ ଦେଲେ, କହିଲେ ଗୀତଂ ପ୍ରଧାନ ପ୍ରବର୍ତ୍ତନ୍ତି ନୃତ୍ୟ।
ହୟ, ଆସ୍ତେ।
ଗୀତର ମୁଖ୍ୟ ପାନ ହଉଛି ଆଜ୍ଞା ନୃତ୍ୟ।
ନୃତ୍ୟ କରିବ,
ନୃତ୍ୟର ଶ୍ରେଷ୍ଠତ୍ୱ ହଉଛି ବାଦ୍ୟ।
ବାଦ୍ୟ ବଜେଇବ।
ଗୀତ ଥିବ, ନୃତ୍ୟ ଥିବ, ବାଦ୍ୟ ଥିବ, ତ୍ରିବି ସଙ୍ଗୀତ ମୁଚ୍ୟତେ।
ହଁ, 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 ଠିକ କଥା।
ହେଲେ
ସନ୍ତୋଷ ଭାଇ, ଗୀତ ଗାଇବାକୁ ହେଲେ
ଯଦି
ହଁ,
ବାଦ୍ୟ ଦରକାର।
ବାଦ୍ୟ ନିହାତି ଦରକାର। ଆଉ
ବାଦ୍ୟ ନଥିଲେ ଗୀତ ଶୋଭା ପାଏନି।
ନାଇଁ, ହଁ, ହଁ, ହବନି ଆଉ।
ଗୀତ ଥିବ, ବାଦ୍ୟ ଥିବ, ଯଦି ନୃତ୍ୟ ନାହିଁ ସେ ଗୀତ ଗାଇକି ଲାଭ ନାହିଁ, ବାଦ୍ୟ ବଜେଇକି ଲାଭ ନାହିଁ, ନୃତ୍ୟ କରିକି ମଧ୍ୟ ଲାଭ ନାହିଁ।
ନାଇଁ, ନାଇଁ, କିଛି ଲାଭ ନାହିଁ।
ହେଲେ ତିନୋଟି ଥିବ।
ଅଜା, ଶାସ୍ତ୍ରକାର କହିଲେ ଗୀତ, ନୃତ୍ୟ, ବାଦ୍ୟ ଆର ମୁଖ୍ୟାଂଶ ହେଉଛି ତାଳ।
ବୋଲୁ, କଣ କହିଲେ? ହଁ, ତାଳ
ତାଳ ନଥିଲେ କୌଣସି କଥା ହେଇପାରିବ ନାହିଁ।
ସବୁ ଗଳିଆ ପଡିଯିବ।
ତେଣୁକରି ଗୀତ, ନୃତ୍ୟ, ବାଦ୍ୟ ତ୍ରିଭି ସଙ୍ଗୀତ ମୁଚ୍ୟତେ।
ମୁଚ୍ୟତେ।
କହିବାର ଉଦ୍ଦେଶ୍ୟ, ଆମର କଥା ହେଉଛି ତାଳ କେତେ?
ଉପଦେଶ, ହଁ, ତାଳ କେତେ ଯେ?
ତମେ ଜାଣିଛ?
ତାଳ ମୁଁ ଜାଣିନି।
ଖାଇବା ତାଳ କଥା ନୁହେଁ, ଇଏ ବାଦ୍ୟ ନାଦ ମିଶ୍ର ସ୍ୱତନ୍ତ୍ର ତାଳ ଅଛି।
ଆଉ ବାଦ୍ୟର ତାଳ ଅଛି।
ଶ୍ଲୋକଟିଏ ପାଠ କରୁଛି।
ହଁ, କିଏ ନାହିଁ ଗଲା କି?
ହୁଁ।
ହଁ, କଣ ହସୁଛୁ କଣ? ଆମେ ଆଉ ତାଳ ଜାଣିନୁ। ସବୁ କଥାରେ ତାଳ ଅଛି।
ହଁ, ରହିଥା, ଶ୍ଲୋକଟିଏ ପାଠ କରୁଛି।
ହଁ, ଅଛି। ଷୋଳକରେ କହ।
ଧ୍ରୁବ ମଠାରୁ ପ୍ରକାଶଂ ଝମ୍ପାତ ତ୍ରିପୁଟ ଅଟ ତାଳ କହି ତାଳ ଏ ସପ୍ତ ତାଳ ପ୍ରକୃତି। ଅଜା, ଅର୍ଜୁନ ପଣ୍ଡା ପ୍ରମାଣ କହିଲା ତାଳ ହଉଛି 7।
ବୋଲୁ। ସାତ ତାଳ କଣ କଣ? ସାତ ତାଳ।
ଧ୍ରୁବ, ମଠା, ରୂପକ, ଝମ୍ପା, ତ୍ରିପଟା, ଅଟତାଳ, ଏକ ତାଳ।
ଏକ, ଦୁଇ ତାଳ, ତିନି ତାଳ, ଚାରି ତାଳ, ପାଞ୍ଚ ତାଳ, ଛଅ ତାଳ, ସାତ ତାଳ।
ଅଜା, ତାଳକୁ 7 ଠିକ
ହଁ, କହିଲୁ ପରା ସାତ ତାଳ, ତା ଭିତରେ ଫେର ଗୋଟେ ଅଟ ତାଳ ଅଛି।
ହେ।
ହଁ,
ଅଟ ତାଳ, ସେଠୁ କହୁ ବସ ତାଳ, ସେଠୁ କହୁ ଜେସିବି ତାଳ।
ଆରେ ଅଲକ୍ଷଣା, ଅଷ୍ଟ ତାଳ ବୋଲି ସାତ ତାଳ ଭିତରେ ଗୋଟିଏ ଅଛି, ଆଉ କଣ ଜେସିବି ତାଳ?
ତା ନାଁ ଅଟ ତାଳ, ସାତ ତାଳ ଠିକ କହିଲୁ।
ହଁ,
ଅଜା, ତାଳକ 7 ଠିକ, ତାଳ ହଉଛି 10 ତାଳ।
ବୋଲୁ, କହିଲୁ ପରା। ହେଁ, ତାଳ 10 ତାଳ।
ହୁଁ, ଇଏ କହିବେ କରମଳା ମଠର ମହନ୍ତ
ପ୍ରମାଣ
ହେଲା ହଉ ହଉ ହଉ।
ଠାକୁର ଅଭିରାମ ପରମହଂସ କହିଛନ୍ତି।
କହୁଛି ବହିରୁ ଆଉ।
କହିଲେ କେହୁ ଅଟଇ ମୃତ୍ୟୁଙ୍ଗ, ସେହିଟି ଅଟଇ ମୃଦଙ୍ଗ,
ଏହିଟି ଅଟଇ
ମୃଦଙ୍ଗ।
କୁଆଡେ ଅନେଇଛୁ?
ଅଜା କହିଲେ କେହୁ ଅଟଇ ମୃଦଙ୍ଗ, ସେହିଟି ଅଟଇ ମୃଦଙ୍ଗ।
କହିଲା ଲୋ। ମୃଦଙ୍ଗ।
ବୁଝିଯାଉଛି?
ପରିଷ୍କାର।
କହିଲେ ଆଦି ଜାତି ନିସାର କହି ରୂପ କାମ ଠା ପାଞ୍ଚ ଏହି ରୂପ କାମ। କହିଲେ ଝମ୍ପକ ତ୍ରିପୁଟା ପଡ଼ିରେ 10 କୋଶି ଏକ
ଏକ ତାଳିରେ 10 କୋଟି
କହିଲେ 10 ତାଳ ଯାକୁ କହି ଦେହର 10
ଦ୍ୱାର ସେହି ଦେହର।
10 ରହିବ ରେ।
ଅଜା କହିଲେ ତାଳ ହଉଛି 10, 10 ଗୋଟି ଦ୍ୱାରକୁ 10 ଗୋଟି ତାଳ।
କହିଲୁ। ହେଲା। ହଁ।
ପରମହଂସ କହିଲେ।
ଅଭିରାମ କହିଲେ 10 ତାଳ ହେଲା, ଛିଡିଗଲା ଆଉ କଣ?
ସଜନ, ତାଳ କଣ 10 ଠିକ?
ହଁ। କହିଲୁ ବା, ଅଭିରାମ କହିଲେ।
ନାଇଁ।
ଆଉ କେତେ ତାଳ?
କହିଲେ ତାଳ ହଉଛି 16।
ଫେର କଣ 16 ତାଳ ହେଲାଣି? ଆସ୍ତେ ଆସ୍ତେ ବଢୁଛି ତାଳ।
16 ଗୋଟି ତାଳ।
ହଁ।
16 କଳାକୁ 16 ଗୋଟି ତାଳ।
ତାହେଲେ ଠାକୁର କହିଲେ 16 କଳାକୁ 16 ତାଳ।
ହଁ।
ଛିଡି ଯାଉ, 16 ତାଳ ଆସିଲା ଆଉ କଣ?
16 ତାଳ।
ହଁ, କହିଲୁ ବା।
ଜାଣିଛୁ?
ନା।
16 ଗୋଟି କଳାକୁ ନେଇକି 16 ଗୋଟି ତାଳ।
ହେଇଥିବ ଆଉ।
ସନ୍ତୋଷ ଭାଇ।
ହଁ, ତୁ କଳା ଜାଣିଛୁ? 16 କଳା।
ହଁ, ଦେଖ।
16 କଳା ଆଖରେ 16 କଳା କହିବାକୁ ପଡିବ ନା, ଗୋଟେ କଳାକୁ ଗୋଟେ ତାଳ ନା 16 ଗଡି ଗଡିକି ଯିବ?
ହଁ।
ତାଳ ତ ବଢି ବଢି ଯାଉଛି ଆଉ।
ହଁ, ଗଡୁ ଯାଉ, କେତେ ଆଡକୁ ଯାଉଛି
ହଁ,
ସନ୍ତୋଷ ଭାଇ,
ଆମେ କହୁନି କଣ ଅଛି କଣ?
କହୁନା।
16 କଳା ଜୀବ ଚେତନ ଅହଙ୍କାର ମନ ଅନ୍ତରୀକ୍ଷ ସମୀର
ହଁ,
ସମୀର
ଜଳ ଅନଳ ବସୁମତୀ ବୁଦ୍ଧି ଇନ୍ଦ୍ରିୟ ଯାହା ଚିନ୍ତି ସ୍ଥୂଳରୁ ସୂକ୍ଷ୍ମ ଏ ଷୋଡ଼ଶ କଳା ବହଇ ଷୋଡ଼ଦଶ ଏ ଆଦି ସୃଷ୍ଟି ଉପଦେଶ କହଇ ଜଗନ୍ନାଥ
ମତି ଯାହା ଚିନ୍ତି 6 10।
ଦାସ ଦାସ
ଦାସ। ରହ, ସମୟ ନାହିଁ।
ନାଇଁ।
ତାଳ ହଉଛି 16, ଆକୁ ମଧ୍ୟ କାଟିଦେଲେ।
ହଁ, ଠିକ ଅଛି। କିଏ
ତାଳ 16 ଗୋଟି ତାଳ ନୁହଁ,
ତାହେଲେ କୁଆଡେ କେତେ ତାଳ ଯାଉଛି ଦେଖିବା।
ତାଳ ହଉଛି 32 ତାଳ।
32 ତାଳ କେମିତି?
ପ୍ରଭୁଙ୍କର ହଉଛି 32 ଲକ୍ଷଣ।
ଏ 32 ଲକ୍ଷଣ ଗୋଟିଏ ପାଦରେ।
32 ତାଳ। ହଁ,
32 ତାଳ।
ତାଳ ହଉଛି 32 ତାଳ।
ହଉ, ଠିକ ହଉ।
ଅଜା, ତାଳ କଣ 32 ଠିକ ନା?
ବୋଲୋ। ହଁ। ଆଉ
ତାଳ ହଉଛି 64 ତାଳ।
ଏ ହେ 64।
ମୁଁ ଦେଖୁନୁ ଆଗରୁ କହିନଥିଲି ତାଳ ଗଛ, ତାଳ ଗଛ ଆସ୍ତେ ଆସ୍ତେ ବଢି ବଢି ତାଳ ଗଛ ଗଲାଣି 64, 64 ତାଳ ଆଉ ଛିଡି ଯାଉ।
64 କ୍ରୀଡ଼ାରେ ଭଗବାନ କୃଷ୍ଣ କ୍ରୀଡ଼ା ରଚନା କରିଛନ୍ତି।
ହଁ।
ବୁଝିଯାଉଛି?
ହଁ।
ଆକୁ ମଧ୍ୟ ନାନା ମୁନିଙ୍କର ମତ ଅନୁସାରେ କାଟିଦେଲେ, କହିଲେ ତାଳ 64 ନୁହଁ, ତାଳ ହଉଛି 108 ପର୍ଯ୍ୟନ୍ତ ତାଳ ଅଛି।
ତାହେଲେ 64 ନୁହଁ, ଏ ସାନ ଭାଇ ମତେ ଧରିଉଛି।
କାହିଁକି?
ତୋ ମା ମରୁ। ଆରେ ପୁରୀ ପଣ୍ଡାକୁ ଜଗନ୍ନାଥ ଦେଖାଉଛୁ। ଆରେ 7 ତାଳରୁ ଆରମ୍ଭ କରି କରି ଉଠେଇ ଉଠେଇ ତାଳକୁ ନେଲାଣୁ 108 ତାଳ।
କଣ ଅସୁବିଧା ହେଲା କହୁନୁ?
ଅସୁବିଧା ଭାରି ସୁବିଧା କଥାବାର୍ତ୍ତା କରୁଛୁ।
କଣ ଅସୁବିଧା ହେଲା କହୁନୁ?
ତୋ ମା ମରୁ ହେଇରେ କହିବୁ ନା ଦେଖିବୁନି।
କଣ କହିବୁ କହିଲୁ?
108 ତାଳକୁ 108 ତାଳ କହିବାକୁ ପଡିବ।
ଆଚ୍ଛା,
ଗୋଟି ଗୋଟି
ଗୋଟି ଗୋଟି ତା ନାଁ କହିଲେ ଆମେ ଜାଣିବୁ 108 ତାଳ, ନହେଲେ ଘଣ୍ଟିକା ଚିପିକି ମାରିଦେବି।
ନଈ।
ଆରେ କେଡ଼େ ରାଗିଟା ସିଏ।
ଏ ହେ
ତେବେ 108 ତାଳ ନାଁ ଗୋଟି ଗୋଟିକି ଫିଟା।
ର, ମନ ଦେଇକି ଶୁଣୁ, ପାଟି କରନା।
ପାଟି ବନ୍ଦ କଲି, କହ।
ଚଞ୍ଚପୁଟା ତାଳ, ଚାଞ୍ଚପୁଟ, ସ୍ଫଟିକା, ସମ୍ପର୍କଟି, ଉଦ୍ଘାଟ, ବିନାୟକ, ପରିକ୍ରମ, ବର୍ଣ୍ଣ ଭିନ୍ନ, ରାଜତାଳ, ରଙ୍ଗଲୀଳା, ପ୍ରତିଅଙ୍ଗ, ସିଂହନନ୍ଦନ, ବାଦକୁଳକ, ଝଙ୍କାର, ଟେକିତାଳ, ଦ୍ୱିତୀତାଳ, ନଳତାଳ, ବସନ୍ତ, ଚୁହୁଡ଼ି, ତ୍ରିଭିନ୍ନ, ତୁଳଲୀଳା, ବୀରବିକ୍ରମ, ଫୁଙ୍ଗୁଡ଼ି, ତାରାବଳି, ଢେକିତାଳ।
1, 2, 3, 4, 5 ତାଳ, 6 ତାଳ, 7 ତାଳ, 8 ତାଳ, 9, 10 ତାଳ, 11 ତାଳ, 12 ତାଳ, 13 ତାଳ, 14 ତାଳ, 15, 16, 17, 18 ତାଳ, 19 ତାଳ, 20 ତାଳ, 21 ତାଳ, 22 ତାଳ, 23 ତାଳ, 24 ତାଳ, 25 ତାଳ। ତୋ ମା ମରୁ।
ବିଜୟ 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 ବିଜୟ। ଗଣ୍ଡଗୋଳ ସମାଧାନ କରିଅଛି ମୁଁ।
108 ତାଳ କହିଲା ବେଳକୁ ରାତି ପାଇଯାଇଥିବ। ଏଇ 108 ତାଳ ବନ୍ଦ କରି 108 ତାଳରୁ କୋଉ ତାଳଟା ବଜେଇକି ଆମକୁ ଶୁଣେଇବୁ, ସେଇ ତାଳ କହ,
ହଁ, ନହେଲେ ରାଗି ଯାଉଛି କଣ?
ନହେଲେ ବସେଇବି କାନକୁ ଯେ ଗୋଡ ଛିଣ୍ଡିକି ପଳେଇବ।
ଅଜା, ବାଦ୍ୟ ଖୋଜା ବଜେଇବାକୁ ହେଲେ
ଏ ତା କାନକୁ ବସିଲେ ଗୋଡ଼
ହଁ।
ଯେଉଁ ଆବଶ୍ୟକ ହଉଛି ତାଳ, 108 ପର୍ଯ୍ୟନ୍ତ ଆମେ ପଳେଇଲେ।
ହଁ, ପଳେଇଲେ ପରା ଉପରକୁ।
ପ୍ରକୃତିରେ ଦେଖିବା ତାଳ କେତେ?
ସେଇ କଥା ମୁଁ ସେତିକି ଭାବୁଛି, ଏତେ କଥା ଶୁଣାନି, ମେନ୍ କଥା ଶୁଣା। ପ୍ରକୃତରେ ତାଳ କେତେ?
ତାଳ ହଉଛି 1,
ସେଇ ମୂଳ ଟିକେ ଧର, ସବୁ ବାହାରିବ।
ବ୍ରହ୍ମ ତାଳ।
ଏକ ତାଳ, ସେଇଟା ବ୍ରହ୍ମ ତାଳ ଆଉ।
କିରେ, କଥାରେ ଅଛି ପରା,
ଅଜା,
ହଁ,
ଚାଲିଲେ। ହଁ,
କଥାରେ ଅଛି,
ଅଛି, ଆମେ ଜାଣିଛୁ ଭାଇ, ଗଛରେ ଚଢିଲେ ତାଳ, କାଠ ଚିରିଲେ ତାଳ, ବାଟ ଚାଲିଲେ ତାଳରେ ଚାଲିବୁ, ଯେକୌଣସି ଲୋକକୁ କଥାବାର୍ତ୍ତା କରିବୁ ତାଳରେ କଥାବାର୍ତ୍ତା କରିବୁ, ଯେତେବେଳେ ଝାଡ଼ା ବସିବୁ ତାଳରେ ହଗିବୁ।
ସବୁ ଜାଣିଛି।
ହେ ଅଲକ୍ଷଣା ବୋଲା ଝାଡା ବସିଲେ ତାଳ।
ଏ ଯଦି ତାଳରେ ନ ହଗିବୁ ଗଣ୍ଠି ହେଇକି ମରିବୁ, 6 ନମ୍ବର ମେଡିକାଲ ଯିବୁ। ସେଥିରେ ମଧ୍ୟ ତାଳ ଅଛି କିରେ? ସେଟା ପବନ ତାଳ ପରା ଖସିବ ତାଳରେ।
ର ସେଇ ତାଳ ରୂପୀ ବ୍ରହ୍ମକୁ ପ୍ରତ୍ୟହ ନମସ୍କାର କରିବା।
ହଁ ହଁ ବାରେ ହଁ ହଁ ହଁ
ସମୟ ସ୍ୱଳ୍ପ ସନ୍ତୋଷ ଭାଇ, ବାଦ୍ୟ ଖଣ୍ଡେ ବଜେଇବା।
ହଁ
କଥା
ହଁ, ପ୍ରଭୁ ହେଉଛନ୍ତି ପଞ୍ଚଦେବତା, ପ୍ରଥମତଃ ହେଉଛନ୍ତି ଗଣେଶ।
ହଁ, ଗଣେଶ
ଗଣେଶ।
ଗଜାନନଙ୍କ ଉଦ୍ଦେଶ୍ୟରେ ବାଦ୍ୟ ଖଣ୍ଡେ ବଜେଇବା।
ଅଗ୍ରପୂଜା ସିଏ ଆଉ
ଚାରି ଦଳ ପଦ୍ମ ବିଶିଷ୍ଟ
ହଁ
ବାଦ୍ୟ।
ପ୍ରଭୁ ହେଲେ ଗଜାନନ, ବାହନ ହେଉଛି ଇନ୍ଦୁର
ହଁ,
ହୁଁ ହଁ
ଯେ କି ମୂଷା। ଗୋଟିଏ ପାଖୁଡ଼ା ବାଦ୍ୟ ବଜେଇବା।
ହଁ ବୋଲୁ କେମିତି କହୁନୁ?
ଅଜା, ସେ ବାଦ୍ୟଟି କେମିତି? ତାତା ଦ୍ରୋଣ ତା ଦ୍ରୋଣ ତା ତା ଖଡ଼ିତକ ଦୋ ଖଡ଼ିତକ ଦ ଧୋ ଖଡ଼ିତ ଖିଟା ତିନି ତା ତୋରେ ଡେରି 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 ଡେ ତା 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 ଶବ୍ଦ ତି ଶବ୍ଦ ତି ତି ନौ ଆଧାର ଚକ୍ରେ ମୂଳାଧାର କମଳେ ବ ସ ସ ସ କ୍ଷଣମ ତାକିଟା ଇନ୍ଦୁର ବାହନ ଯୁକ୍ତା ବକ୍ରତୁଣ୍ଡି ଦେବ ଦେବ ଗଜାନନ ଝଣ ଝଣ ତାକିଟା ତା ଧैया ତା ତା ତା।
ହଁ ତା ହଁ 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 ହଁ।
ଆରେ
ଏଟା ଯାକ ଶ୍ଲୋକ ମୃଦଙ୍ଗରେ ଡାକିବ।
ହଁ,
ହାତ କେମିତି ଅଛି ଆଗେ ଦେଖିବା।
ଅଗ୍ରପୂଜ୍ୟ ଗଜାନନ ଆସିବେ ଏଠି, ତାଙ୍କ ବାହନ କର
ଗଜାନନକୁ ଡାକିବ ମୃଦଙ୍ଗରେ। ଦେଖି କଣ ରେଡେ ରେଡେ କେତେ କଥା କହୁଛି ଦେଖେ।
ଦେଖି
ବାଡ଼ା କେମିତି ବାଡ଼ଉଛି।
ଡାକିବ।
ହାତ କେରଳ କଲା।
ବାଦ୍ୟ କେମିତି ଡାକିବ?
ଏ ରହ, କହିବା ତାତା ଡାକୁ ମୃଦଙ୍ଗ।
ତାତା ଦେଖି ତାତା।
ତାତା
ହଁ ହଁ।
ତାତା ଦ୍ରୁତିନି ତା ଦ୍ରୁତିନି ତା।
ଏଇ ଥରୁଟେ ପାଟିରେ କହୁ, ମୃଦଙ୍ଗ ତିନିଥର କହିବ, ବଡ ବଡ ଅକ୍ଷର କରିକି କାନକୁ ଯାଉ।
ହଁ, ଏ
ତୁ କଣ ଏମିତି କଣ ହଉଛି?
କହିବେନି।
ମାରେନି ମାରେନି, ଖାଲି ହାତ ଉଠେଇଛି।
19 ଟଙ୍କା ପଦ ନବୁଟି କଣ ମାରିଛି?
ଇଆଡ଼େ ପାଖକୁ ଆ।
ତାତା ତିନି ତା ତରକଡ଼ ତିନିନ୍ଦା।
ହଁ, ତା ତା ଦ୍ରୁତିନି ତା ଦ୍ରୁତିନି ତା ତା ଖିଣି ତକ ଦୋ ଖିଣି ତକ ଦୋ
ହଁ, ଏଇଟା କମିଲା। ହଁ
ତା ଖିଣି ତକ ଦୋ ଖିଣି ତକ ଦୋ
ହଁ,
ଡାକୁଛି
ହଁ, ଦ ଦ ଡାକୁଛି ଆଉ।
ଏଇଠି ଜିଜୁ, ଏଇଠୁ ଆଉ ହବନି।
ହଁ, ହବନି।
ଯୋଉ ତଙ୍ଗ ରିଡି ରିଡି।
ର ତା ଖିଣି ତକ ଦୋ ଖିଣି ତକ ଧୋ ତିନି ଖିଟା
ରିଡି ରିଡି ବଜେଇବ ନା।
ହେ ହେ,
ତିନି ତା ର
ଏ ଢୋକ ପଡିଥିଲା, ଧୋକଡ଼ ତିନ୍ଦା।
ଆଚ୍ଛା ଆଚ୍ଛା, ହଁ,
ଦେଖି ଧୋକଡ଼ ତିନ୍ଦା, ଧୋକଡ଼ ତିନ୍ଦା ନାଇଁ।
କଣ ର ସେ ନୁହଁ ଖିଟା ତିନି ତା ତଉରି ଡିରି ଡିରି ଡି ଡାକୁ ମୃଦଙ୍ଗ।
ସେଇ ଗଣ୍ଠି ଗଣ୍ଠି ଦେଖି
ତଉରି ଡିରି ଡିରି ଡି।
ରା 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 ରା।
କଣ ଅସୁବିଧା ହେଲା?
କଣ ବଜେଇଲୁ ରିଡି ରିଡି?
ହଁ, କଣ ଶୁଭିଲା?
ନା ଶୁଭୁଛି ବିଡି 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 ବିଡି।
ବିଡ଼ି
ଓହୋ, ଅଭ୍ୟାସ ଅଛି ତ।
ମାରୁଛୁ, ଶୀତ ହଉଛି ବୋଲିକିରେ ମାରୁଛୁ କଣ ରିଡି ରିଡି ତାକୁ?
କିଛି ଜାଣୁନି। ଡାକିବ ମୃଦଙ୍ଗ।
ହଁ, ବ୍ରହ୍ମ ତାଳରେ ରିଡି।
ତଉରି ଡିରି ଡିରି ଡି
ହଁ,
ତା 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 ଶବ୍ଦ ଟି ଶବ୍ଦ
ତା ସହିତ ଟି ଶବ୍ଦ।
ତିନି ନौ ଡାକୁଛି।
ହଁ, ପରିଷ୍କାର ମାଛ ମଞ୍ଜି ଭଳିଆ। ଏ ଭାକୁର ମାଛ ମଞ୍ଜି ପାଇବନି, ଏମିତି ଶୁଭୁଛି।
ଆଉ
ହଁ,
ଡାକିବ ଆଧାର ଚକ୍ରେ ମୃଦଙ୍ଗ ଡାକିବ।
ଡାକୁ ଆସୁ।
ଆଧାର ଚକ୍ରେ ମୂଳାଧାର କମଳ
ମୂଳାଧାର କମଳେ, ମୂଳାଧାର କମଳେ, ମୂଳାଧାର କମଳେ।
ବ ସ ସ ସ କ୍ରମ ଖଟା ଇନ୍ଦ୍ରୁର ବାହନ ଯୁକ୍ତ ବାକୁଣ୍ଡି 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 ଦେବ ଦେବ ଗଜାନନ
ଗଜାନନ।
ଝଣ ତାକି ଡାକି ଖଟ ଢେଜ ତା
ବାବା, ହଁ।
ବଢିଆ ବଜେଇଲୁ। ମାନିବାକୁ ପଡିବ ସା 22ରେ ମୁଁ।
କଣ?
ଆରେ ସିଏ ତ ବଜେଇଲା, ତୁ କଣ ସା 22 କରୁଛୁ?
ମୋ ଯୋଗୁ ବଜେଇଲା ନା।
ନା।